ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲ ଥିବେ। ମୁଇଁ ଚନ୍ଦ୍ରିକା, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ଆଜି ଦିନ ହଉଛେ ସୋମବାର ଆଉ 1 ତାରିଖ ବୋଧେ, ହଁ। ଆଉ ଇଆଡ଼େ କ୍ୟାଲେଣ୍ଡରଟା ରଖିଛେଁ ବୋଲେ ମୁଇଁ ଦେଖି ପକାଲି। ଆଉ ହେନ୍ତା ତ ମନେ ନାଇଁ ରହେ। ଆଉ ଆପଣମାନେ କେନ୍ତା କେନ୍ତା ଅଛନ୍, କମେଣ୍ଟ କରି କରି ବତାବେ। ମା ସମଲେଇ କରୁନ୍, ଆପଣମାନେ ସବୁଦିନ ଏନ୍ତା ଖୁସିନେ ରହୁନ୍। ଆଉ ମୋର୍ ସକାଲର ସବୁ କାମ ସାରି ଦେଇଛେଁ। ଆଉ ଦେଖୁନ୍, ଗାଧି ଫାଧି ବି ରେଡ଼ି ହେଇଗଲି, ପୂଜା ପାଠ ବି ମୋର୍ ସରିଲାନ। ଆଉ ଏ ନାସ୍ତା ବନେଇଦେଲି। ଆଉ ଆଜି କିଛି ନାଇଁ ବନେଇନ। କାଣା ବନାଲି? କିଛି ନାଇଁ ବନାଲି, ଚକେଲ ବନାଲି ଆଉ ମଇଦା ଆଉ ସୁଜିର ଚକେଲ ବନେଇଦେଲି ଆଉ ଚା ବନେଇଦେଲି ବେଲେ ଏମାନେ ଖାଇକରି ଡ୍ୟୁଟି ଗଲେ। ଆଉ ହରବର ନାଇଁ ଯାଏସନ୍ ବେଲେ ମୁଇଁ ସାଙ୍ଗେ ନାଇଁ ଖାଇନ ନାସ୍ତାଟା। ଆଉ ସେମାନେ ହରବର ହଉଥିସନ୍, ମୁଇଁ ଟିକେ ଧୀରେ ଧୀରେ ଖାଇସି ବେଲେ ସେମାନେ ଖାଇକରି ସାଙ୍ଗେ ସାଙ୍ଗେ ପଲାସନ୍, ହେଥିର୍ଲାଗି। ଆଉ ମୁଇଁ ଅଧାରେ ରହିଯିମି, ଫେର୍ ଆର୍ ଗେଟ୍ ବନ୍ଦ କରିଯାଏ, ଏନ୍ତା ସେନ୍ତା। ହେଥିର୍ଲାଗି ସେମାନେ ଗଲା ପରେ ମୁଇଁ ନାସ୍ତା କର୍ସି ଆରାମସେ ବସିକରି। ଆଉ ଇହାଦେ ବି ନାଇଁ କର୍ବାତେ, ଆଉ କର୍ମି ନାସ୍ତା। ଆଉ ଭୋକ୍ ବି ଟିକେ ନାଇଁ ଲାଗ୍ବା ତ ବେଲେ ଆପଣମାନଙ୍କର ସାଙ୍ଗେ ଟିକେ କଥା ହେସି, ପରେ ନାସ୍ତା କର୍ମି କହିଲେ। ଆଉ ଆଜି ସୋମବାର। ଦେଖୁନ୍, ମୁଇଁ ବାଲ୍ ମୁଡ଼୍ ଧୋଇ ଦେଇଛେ ବେଲେ ମୋର୍ ବାଲ୍ ପୁରା ଏଇଟା ମାନେ ଟିକେ ଛିଡ଼ି ଛିଡ଼ି ଯାଇଛେ ବେଲେ ଟିକେ ଉଚେ ଉଚେ ହେଇଯାଇସି। ଆଉ ମୋର୍ ବାଲ୍ ତ ହେନ୍ତେ ଇଏ, ଆପଣମାନେ ତ ଦେଖିଥିବେ ମୋର୍ ବାଲ୍ର କେନ୍ତା କ୍ୱାଲିଟି। ପୁରା ଯେତେବେଲେ ବି ଟିକେ ଇଆଡ଼େ ଟିକେ ବି କାଣା ହେବା ବେଲେ ତେଲ୍ ନାଇଁ ଲଗାଲେ, ଯେତେ ତେଲ୍, ଗୋଟେ ଡବା ତେଲ୍ ବି ନାଇଁ ଲଗାବ। ଆଉ ଟିକେ ଗଲା ପରେ ଦେଖବ ବେଲେ ତେଲ୍ ନାଇଁ ଲଗାଲା ଲେଖେ ଲାଗ୍ସି। ଆଉ ସବୁବେଲେ ମତେ କହେସନ୍ ଯିଏ ବି, ତୁଇ ତେଲ୍ ନାଇଁ ଲଗାବା କାଏଁଥିର୍ ଲାଗି କହେସନ୍। ଯେତେବେଲେ ମୁଇଁ ଲଗେଇ କରି ବି ଥିମି ବେଲେ ସେମାନେ ହେନ୍ତା କହିନେସନ୍। ହେଥିର୍ଲାଗି ମତେ ଟିକେ ଭଲ୍ ନାଇଁ ଲାଗେ। କାଁ କର୍ମି, ବାଲ୍ ତ ହେନ୍ତେ ଇଏ ମୋର୍ଟା। ଆଉ ଆଜି ବହୁତ୍ କାମ୍ ବି କରବାର୍ ଅଛି ବହୁତ୍ ବେଲେ ହେନ୍ତା ଇଟା ମାନେ ପୋଛା ପୋଛି ଟିକେ ନାଇଁ କରବା, ଗଡ଼ରେଜ୍, ଫ୍ରିଜ୍ ଆଉ ବହୁତ୍ ମଇଲା। ଗାଜିବା ଘର୍ ବି ପୋଛିଥିଲି, ଆଉ ଆସ୍ଲା ବେଲୁ ଟିକେ ନାଇଁ ପୋଛବା ବେଲେ ମଇଲା ବି ହେଇଗଲାନ। ଆଉ ସେଟା ମାନେ ଟିକେ ପୋଛବି ଭାବୁଛେଁ। ଆଉ ଏମାନଙ୍କର ପ୍ୟାଣ୍ଟ ସାର୍ଟ ଟିକେ ଆଇରନ୍ ନାଇଁ କରବା, ସେଟା ବି କରବାର୍ ଅଛି। ଆଉ କେତେ ଟାଇମ୍ ଇହାଦେ ତ, ହଁ, 10 ବାଜିଗଲାନ। ଆଉ 10 ବାଜିଲା ବେଲେ ଏଇଟା କରିଦେମି। ଆଉ ହଁ, ଏଇଟା ମାନେ ପୋଛୁ ପୋଛୁ ଏନ୍ତା ଟାଇମ୍ ହେଇଯିବା ରାନ୍ଧବାର୍ ଟାଇମ୍। ଆଉ ଭାବୁଛେଁ ବେଲୁ ବେଲିଆ ଏମାନଙ୍କର କପଡ଼ା ମାନେ ଆଇରନ୍ କରିନେମି ଭାବୁଛେଁ। ଇହାଦେ କଲେ ଲେଟ୍ ହେଇଯିବା ରାନ୍ଧବାରଟା ବି। ଆଉ ଏଇଟା କରୁ କରୁ ଠିକ୍ 12 ବାଜିଯିବା ବେଲେ ମୁଇଁ ରାନ୍ଧବା ଷ୍ଟାର୍ଟ କରିଦେମି। ଆଉ 12 ବଜେ ପରେ ହିଁ ରାନ୍ଧବା ଷ୍ଟାର୍ଟ କରସି। ଆଉ ଜଲ୍ଦି ରାନ୍ଧଲେ ଟିକେ ଭଲ୍ ନାଇଁ ଲାଗେ। ଇହାଦେ ଖରା ଦିନ ଆସୁଛେ ବେଲେ ଟିକେ ଜଲ୍ଦି ରାନ୍ଧମି। ଆଉ ଖରା ଦିନେ ଟିକେ ଥଣ୍ଡାଟା ଖାଇବାକୁ ଭଲ୍ ଲାଗ୍ସି, ଗରମଟା ଟିକେ ଭଲ୍ ନାଇଁ ଲାଗେ। ଆଉ ଥଣ୍ଡା ଦିନେ ଗରମ ଗରମ ଖାଇଲେ ଭଲ୍ ଲାଗ୍ସି, ହେଥିର୍ଲାଗି ମୁଇଁ ଟିକେ ଲେଟ୍ରେ ରାନ୍ଧସି ଥଣ୍ଡା ଦିନେ। ଆଉ କାଲି ଆମେ ଯାଇଥିଲୁ ମାର୍କେଟ, ଆଉ ମୁଁ ଗୋଟେ ଜିନିଷଟେ ଆଣିଛେ, ଆପଣମାନଙ୍କୁ ଦେଖାମି ଭାବୁଥିଲି। ଆଉ ମୁଇଁ ଆନିକରି ଆଉଛେ ସେଟା, ଟିକେ ରହୁନ୍। ଆଉ ଦେଖୁନ୍, ଏଇଟା ହଉଛି ସେ ଜିନିଷ୍। ଆଉ ଷ୍ଟିଲ୍ର କଡ଼େଇ ଗୋଟେ ମୋତେ ବହୁତ ଦିନ ଆନବାର୍ ଥିଲା, ମୋତେ ବହୁତ ଭଲ୍ ଲାଗୁଥିଲା ବେଲେ କାଲି ଏଇଟା ଦେଖିଲି। ଆଉ ଏମାନଙ୍କୁ ନେସି କହିଲି ବେଲେ ହଁ ନେଇଯ କହିଲେ, ହେଥିର୍ଲାଗି ମୁଇଁ ଆଣିଲି। ମୋତେ ବହୁତ ଭଲ୍ ଲାଗୁଥିଲା। ଦେଖୁନ୍ କେତେ ଭଲ୍ ଲାଗୁଛେ। ଆଉ ଛୋଟଟେ ବି ଅଛେ, ବେଶୀ ବଡ଼ ବି ନାଇଁନ। ଆଉ ଆମର ଦୁଇ ଜଣର ଲାଗି ତ ମସ୍ତ ଅଛି। ଆଉ ଦେଖୁନ୍, ଆଉ ହେନ୍ତା ବି କଢ଼େଇ ମାନେ ଅଛେ, ଆଉ ଏନ୍ତା କଢ଼େଇ ନାଇଁ ଥାଇ। ଆଉ ଗୋଟେ ଆନମି ଭାବୁଛେ ନନଷ୍ଟିକ୍ ବାଲା, ନନଷ୍ଟିକ୍ ପରେ ଆନମି, ଇହାଦେ ନାଇଁ ଆନବେ। ଆଉ ଆମେ କାଲି ଯାଇଥିଲୁ ମାର୍କେଟ, ହଁ, କମଲି ବଜାର ଯାଇଥିଲୁ। ଆସିଲା ବେଲେ ବାଟେ ଏଇଟା କିଣିକରି ଆଣିଲୁ ଦୋକାନରୁ। ଆଉ ଯାଇଥିଲୁ ପରଦିନ, ହଁ, ଶନିବାର ଦିନ ଆମେ ଯାଇଥିଲୁ ଟ୍ରେଡ୍ ଫେୟାର, ସମ୍ବଲପୁର PST ପଡ଼ିଆନେ ଯେନ୍ ଆସିଛେ, ସେଟା ବୁଲବାର୍ ଲାଗି ଯାଇଥିଲୁ। ବହୁତ ଭଲ୍ ଲାଗୁଥିଲା ଦେଖବାର୍ ଲାଗି, ବୁଲବାର୍ ଲାଗି। ବହୁତ ଦିନ ଏନୁ ନାଇଁ ଆସିଥାଇ ହେନ୍ତାଟା କେତେ, ହଁ, ଗୋଟେ ବର୍ଷ ହେଇଗଲା ମେଲା ଫେଲା ନାଇଁ ଆସିଥାଇ, ହେଥିର୍ଲାଗି ଦେଖିଗଲୁ, ବହୁତ ଭଲ୍ ଲାଗଲା। ଆଉ ଇନ ଆସୁଥିଲା ଏନ୍ତା ମଝି ମଝିରେ, ଲକଡାଉନ୍ ହେଲା ବେଲୁ ହିଁ ନାଇଁ ଆସ୍ବା, ହେଥିର୍ଲାଗି ଯେନ୍ତା ଜାନ୍ଲୁ କି ଆମେ ପଲେଇ ଗଲୁ। ଆଉ ଆମେ ତ ନାଇଁ ହିଁ ଜାଣିଥାଇ, ଦାଦା କହିଦେଲେ କି ଆସିଛେ ଯ ବୁଲିକରି ଆସ୍ବ କହିଲେ ବେଲେ ଆମେ ଗଲୁ। ଆଉ ଯେନୁ ବି ଜାଣା ହଉଥିବା, ଆମେ ନାଇଁ ଜାନିଥିମୁ ବେଲେ ପହିଲା ସେମାନେ ଆଏସନ୍ ଆଉ କହିଦେସନ୍, ହେନୁ ଏଇଟା ଆସିଛେ, ସେନୁ ସେଟା ଆସିଛେ, ଯ ଦେଖି ପକାବ କହେସନ୍। ଆଉ ଆମ ଘରେ ଏନ୍ତା କେରେ କି ଖାଲି ବୁଲି ଯାଉଛ, ନାଇଁ ବୁଲ, ଏନ୍ତା ସେନ୍ତା କିଏ ନାଇଁ କହନ୍, ନା ମା ନା ଇମା ନା ସେମା ଆଉ ଦାଦା ବି କେବେ କିଛି ନାଇଁ କହନ୍। ଖାଲି ବୁଲ ଭଲସେ, ମସ୍ତି କର, ଭଲସେ ଥ, ଖୁସି ନେ ଥ, ଏନ୍ତା ଭାବସନ୍ ସେମାନେ।
ଆଉ ଜଣେ ଜଣେ ଅଛନ୍, ଆମେ ହେନ୍ତେ ତ ମୁଇଁ ଘରେ ସବୁବେଲେ ରହିସି। ଆଉ ସକାଲୁ ସନ୍ଧ୍ୟା ତକ୍ ଇମାନେ ଯାଏସନ୍ 9:30, ହଁ 9, 9:30 ଏନ୍ତା ଟାଇମ୍ ଆଡ଼େ ଯାଏସନ୍ ଡ୍ୟୁଟି। ଫିର୍ 2 ବଜେ ଖାଇ ଆସନ୍ ଆର୍ ଫିର୍ ଯାଏସନ୍, ଖାଇକରି ସାଙ୍ଗେ ସାଙ୍ଗେ ପଲେଇ ଯାଏସନ୍। ଆଉ କେତେ 8, 8:30, 9 ଏନ୍ତା 7:30 ବି ଆସନ୍, 7 ବଜେ ବି ଆସନ୍। ହେଲେ ଦିନ ଭର୍ ତ ମୁଇଁ ଏକ୍ଲା ହିଁ ରହିସି। ହେଥିଲାଗି ସଣ୍ଡେ ସଟରଡେ ଏମାନଙ୍କର ଛୁଟି ରହିସି ବେଲେ, ଏବେ ସଟରଡେ ଛୁଟି ରହୁଛେ, ସଣ୍ଡେ ଖାଲି ଛୁଟି ରହୁଥିଲା ବେଲେ ଆମେ ବୁଲି ଯାଉଥିଲୁ, କାଇଁ ବେଲେ ଟିକେ ଭଲ୍ ଲାଗୁଥିଲା। ହେଥିର୍ଲାଗି ଲୋକମାନେ କହେସନ୍ ଦୁଇ ଜଣ ଖାଲି ବୁଲୁଛନ୍ ବୁଲୁଛନ୍ ଆଉ ଖାଉଛନ୍ ବୋଲି କହେସନ୍। ମତେ ଟିକେ ଖରାପ ଲାଗ୍ସି। ଆଉ ଘରେ ଚୁପ୍ ପଡ଼ିଥିବ, ହେଥିର୍ଲାଗି ସେମାନେ ବୁଲେଇ ନେବା ଲୋକ୍ କିଛି ନାଇଁ କହେବା, ଘର ଲୋକ୍ କିଛି ନାଇଁ କହେବା, ହେଲେ ବାହାରିଆ ଲୋକମାନେ ବହୁତ କଥା କହେସନ୍, ଖାଲି ବୁଲୁଛନ୍ କହିକରି। ହେଲେ ଲୋକ୍ କହିଲେ କାଣା କହେବେ, ଲୋକର୍ ତ କାମ୍ ହିଁ କହେବା। ହେଥିର୍ଲାଗି ଆମେ କିଛି ଲୋକର୍ କଥା ଆମେ ଧ୍ୟାନ ନାଇଁ ଦଉ। ଏମାନେ ତ କିଛି ନାଇଁ କହନ୍, ଲୋକର୍ କଥାକେ ଧ୍ୟାନ ନାଇଁ ଦେବ, ଯିଏ ଜାଣା କହୁଥାଉ, ଆମେ ତ ଖୁସି ନଥିଲେ ହେଲା ବୋଲି କହେସନ୍। ହେଥିର୍ଲାଗି ଭଲ୍ ଲାଗ୍ସି। ଆଉ ଆଜି ଜୀବନ କାଲ୍କେ ନାଇଁ, କେତେ କାଣା ହେଇଯିବା, କେତେବେଲେ ଏବେ କାଣା ହେଇଯିବା, ଟିକେ ଗଲେ କାଣା ହେଇଯିବା। ହେଥିର୍ଲାଗି ଖୁସି ନାଇଁ ରହିବା କଥା, ଫୁଲ୍ ଏନ୍ଜୟ କରିଥିବା କଥା ଏଇ ଦିନ। ଆଉ ଭଲ୍ ଲାଗୁଛେ, ଆମେ ତ ବୁଲୁଛୁଁ। ଆଉ ତ ଆପଣମାନେ ଭିଡ଼ିଓଟା ଏନ୍ଜୟ କରୁନ୍, ଆଗକେ କାଣା କାଣା ହଉଛେ। ଆଉ ବେଶୀ କଥା ହେଲେ ବି ଭଲ୍ ନୁହେଁ, ମୁଇଁ ଟିକେ ବେଶୀ କଥା ଲାଗି ଦଉଛେ ଆଜିକାଲି। ଆଉ ତ ଆପଣମାନେ ଭିଡ଼ିଓଟା ଏନ୍ଜୟ କରୁନ୍। ଆଉ ଭିଡ଼ିଓ ଭଲ ଲାଗ୍ବା ବୋଲି ଆଶା କରୁଛେଁ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ପାଖେ ଥିବା ବେଲ୍ ଆଇକନ୍ ବି ଦାବି ଦେବେ, ସେନେ ଆସ୍ବା ଅଲ୍, ସେ ଅଲ୍ ବି ଦାବି ଦେବେ ବେଲେ ମୋର୍ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କର ପାଖକେ ପହଞ୍ଚିଯିବା ବେଲେ ପହିଲା ଆପଣମାନେ ଦେଖିପାରିବେ।
ଆଉ ଦେଖୁନ୍, ଆମେ ଯାଇଥିଲୁ କମଲି ବଜାର କାଲି ସନ୍ଧ୍ୟାରେ, ଆଉ ଏଇଟା ଆଣିଥିଲୁ ବେଲେ ରାତି ତ ଲେଟ୍ ହେଇଗଲା ବେଲେ ରାନ୍ଧବାଟା, ହେଥିଲାଗି ହେନ୍ତା ହିନ ରଖିଥିଲି। ଆଉ ସକାଲେ ଧୋଇମି କହିଲି, ଆଉ ହେନ୍ତା ତ ନାଇଁ ରଖବା, ଧୋଇ କରି ହିଁ ରଖବା ପଡ଼ୁଛି ବେଲେ। ଆଉ ଏଇଟା ସକାଲୁ ସକାଲୁ ଏଇଟା ଧୋଇ ନଉଛେ। ଦେଖୁନ୍, ସବୁ କାମ ମୋର୍ ସରିଲା ସକାଲର୍ ନାସ୍ତା ପତର୍, ଏମାନେ ବି ଡ୍ୟୁଟି ଗଲେ, ଫେର୍ ଏଇଟା ମାନେ କର୍ସି ଭାବଲି। ଆଉ ଗୋଟେ ବାଲ୍ଟିରେ ପାଣି ଆଣିଲେ, ଏଇଟା ଧୋଇ ନଉଛେ। ମୁଇଁ ଗାଜର ଆଣିଥିଲି, ଲାଉ, ବାଇଗଣ, ଭେଣ୍ଡି, ଟମାଟୋ, ଏନ୍ତା ପନିପରିବା ମାନେ ଆଣିଥିଲି, ମାଖନ୍ ଆଣିଥିଲି। ଆଉ ଘରେ ବି ଟମାଟୋ ଅଛି, ହେଥିର୍ଲାଗି ମୁଇଁ କେତେ କେଜି ନା 1.5 କେଜି ଖାଲି ଆଣିଥିଲି ଟମାଟୋ। ଦେଖୁନ୍, ଆଉ ଏନ୍ତା ଗୋଟେ ଟ୍ରେ ଅଛି, ମୁଇଁ ସେ ଟ୍ରେ ନେ ହିଁ ଟମାଟୋ ରଖ୍ସି। ଆଉ ଦେଖୁନ୍, ଆଉ ମାଖନ୍ର ଏନ୍ତା ମଝିରେ କାଟିକରି ରଖିଥିବେ ବେଲେ ଖରାପ ନାଇଁ ହେଇଯାଏ, ହେଥିର୍ଲାଗି ମୁଇଁ ଏନ୍ତା କର୍ସି। ଆଉ ଯଦି ମଝିଟା ରହିଯିବା ବେଲେ ଜଲ୍ଦି ଖରାପ ହେଇଯାଏସି ଫ୍ରିଜ୍ରେ ରଖିଲେ ବି। ତ ଆପଣମାନେ ବି ହେନ୍ତା କରିବେ। ଆଉ ଏଇଟା ଅଦା କେନ୍ତା ଟିକେ ମଝି ମଝିରେ ମାଟି ଲାଗିଯାଇଥିସି ଭିତରେ ବେଲେ ଏନ୍ତା ଫାଡ଼ି ଫାଡ଼ି ଦଉଛେଁ। ଆଉ ଟିକେ ବତୁରେଇ ଦେମି 5-10 ମିନିଟ୍, ତାପରେ ଏଟାକେ ଭଲସେ ଧୋଇମି ବେଲେ ହେବା କହିଲେ। ଆଉ ଟିକେ ବତୁରେଇ ଦେଇଛେ ଦେଖୁନ୍।
ଫ୍ରିଜ୍ ପୋଛମା।
ଆଉ ଇହାଦେ ଦେଖୁନ୍, ମୁଇଁ ଫ୍ରିଜ୍ ପୋଛମି ଆଉ କଲିନ୍ ନେଇକରି ଆସିଛେଁ, ଆଉ ଟିସୁ ପେପର୍ ବି ଧରିଛେଁ ମୁଇଁ, ଟିସୁ ପେପର୍ ନେଇ ପୋଛମି ହେଥିର୍ଲାଗି। ଆଉ ଆମନେ ବହୁତ ଟିସୁ ପେପର୍ ଅଛି, ହେଥିର୍ଲାଗି ଆଗେ ଯେତେବେଲେ ନାଇଁ ଥିଲା ବେଲେ ମୁଇଁ କପଡ଼ାରେ ବି ପୋଛି ନଉଥିଲି, ଆଉ କପଡ଼ାରେ ପୋଛିଲେ ବି ହେସି, ହେଲେ ମୋର୍ ପାଖେ ଥିଲା ବୋଲି ମୁଇଁ ଟିସୁ ପେପର୍ ନେ ପୋଛୁଛେଁ। କଲିନ୍ ଦେଇକରି ଦେଖୁନ୍। ଆଉ ଏନ୍ତା ମଝି ମଝିରେ ପୋଛୁଥିଲେ ଭଲ୍ ରହେସି। ଆଉ ନିଜର୍ ଜିନିଷ୍ ପତ୍ରକେ ଯତ୍ନ କରି ରଖବାଟା ହିଁ ଭଲ୍ ଏ। ଆଉ ଅଧିକ ଦିନ ବି ଯାଏସି, ଯେନ୍ତା ଭଲସେ ରଖବ, ଯତ୍ନ କରି ରଖବ ବେଲେ। ଆଉ ଦେଖୁନ୍, ଟମାଟୋ ଗୋଟେ ସିଆଡ଼େ ପଡ଼ିଯାଇଛେ। ମୁଇଁ ଇହାଦେ ଦେଖୁଛେ ସେ ଟମାଟୋ। ଯେତେବେଲେ ମୁଇଁ ପନିପରିବା ଧୋଉଥିଲି ବେଲେ ସିଆଡ଼େ ଗୋଟେ ପଲେଇ ଯାଇଥିଲା, ଆଉ ମୁଇଁ ଦେଖି ନାଇଁ ଥାଇନ, ଆଉ ମଝିରେ ରହିଯାଇଛେ। ଏନ୍ତା ଦେଖୁନ୍, କବାଟ ଇଆଡ଼େ ଇଆଡ଼େ ପୁରା ମଝିରେ ଗୋଟେ ପଡ଼ିଛେ। ଆଉ ସେଟା ମୁଇଁ ପରେ ବେଟି ଆଣିଥିଲି ଦେଖିଲା ପରେ। ଆଉ ଦେଖୁନ୍, ଫ୍ରିଜ୍ ପୋଛି ସାରିଲା ପରେ ମୁଇଁ ଆସିଲି ଆମର୍ ରୁମ୍କେ। ଆଉ ଇହାଦେ ପୋଛବି ମୁଇଁ ଗଡ଼ରେଜ୍, ଆଉ ଗଡ଼ରେଜ୍ ବି ମୁଇଁ ହେନ୍ତା ଇନ ପୋଛିଦେମି। ଆଉ ଗୋଟେ ଜାଗା ଗୋଟେ ନା ଗୋଟେ ଟିସୁ ପେପର୍ ଏନ୍ତା ଲାଗି ଯାଉଥିଲା, ଆଉ ଧୁଲ୍ ମାନେ ଉଡ଼ି ଯାଉଛେ ନା ଏନ୍ତା ଝାଡ଼ୁ ଫାଡ଼ୁ କରବାଟା କରିଥିଲେ ବି, ହେଥିର୍ଲାଗି ମଇଲା ବି ହେଇଯାଉଛି ଜଲ୍ଦି। ଦେଖୁନ୍, ଆଉ ଗୋଟେ ଏଇଟା ଟିସୁ ପେପର୍ ଆଣିଲି, ଏଇଟା ଗୋଟେ ପୋଛି ନଉଛେ ମୁଇଁ। ଆଉ ଉପର ମୁଇଁ ନାଇଁ ସଫା କରିନ, ଏମାନେ ଥିଲା ଦିନ ସଫା କରିଦିଅ କହିମି, ଯେତେବେଲେ ଛୁଟି ହେବା ଏମାନଙ୍କର। ଆଉ ମୋର୍ ତ ହାତ ଟିକେ ଉପରକା ନାଇଁ ଚଢ଼େ ଆଉ ନାଇଁ ପହଞ୍ଚେ ବେଲେ ନାଇଁ କରି। ଆଉ ଚେୟାର୍ ନେ ଚଢ଼ିକରି କରବାକେ ଭଲ୍ ନାଇଁ ଲାଗଲା ବେଲେ ଆଉ ନାଇଁ କରିନ। ଆଉ ମୋର୍ ଡ୍ରେସିଂ ଟେବୁଲ୍ ବି ଟିକେ ପୋଛିଦେମି, ସେଟା ବି ଟିକେ ମଇଲା ହେଇଯାଇଥିଲା। ଆଉ ଦେଖୁନ୍, ଚାରି ପାଞ୍ଚଟା ଟିସୁ ପେପର୍ ମୁଇଁ କାଢ଼ିଥିଲି ଆଉ ହେ କବର୍ଡ଼ ଭିତରେ ହିଁ ରଖିଥିସି ବେଲେ ସେଟା ସବୁ ୟୁଜ୍ ହେଇଗଲା ବେଲେ ଆଉ କାଢ଼ିଲି ହେଟା। ଦେଖୁନ୍, ଆଉ ସେନ ଆଉ ଥରେ ପୋଛି ନଉଛେ। ଆଉ ଦେଖୁନ୍, ଏଇଟା ଗୋଟେ ଇଆଡ଼େ ବାରନ୍ଦାନେ ଗୋଟେ ଦର୍ପଣ ଅଛି, ଛୋଟ ଦର୍ପଣ। ଆଉ ଏଇନା ସବୁ ଲୋକ ଏଇଟା ଦେଖସୁଁ। ଆଉ ସେଟା ବି ଟିକେ ସବୁବେଲେ ଧୁଲ ଉଡ଼ି ଉଡ଼ି ମଇଲା ହେଇଯାଇଥିଲା ବେଲେ ଏଇଟା ବି ପୋଛି ଲାଗୁଛେ ମୁଇଁ। ଦେଖୁନ୍, ଆଉ ଏଇଟା ଧଲା ସାଇଡ଼୍ ସାଇଡ଼୍କେ ପୁରା ଧଲା ଲାଗିଛେ ବୋଲେ ମଇଲା ହେଇଯାଇଥିଲା ଅଧିକ। ଆଉ ଦେଖୁନ୍, ଏଇଟା ଦାଦାର ରୁମ୍ ଏ। ଆଉ ଦାଦାର ଗଡରେଜ ବି ଟିକେ ଏନ୍ତା ଧୁଇଲ ଧୁଇଲ ଉଡ଼ି ଉଡ଼ି, ଆଉ ଏଇଟା ତ ରୋଡ଼ ସାଇଡ଼୍ ନେ ଅଛେ ବୋଲେ ଅଧିକ ଧୁଇଲ ଇନ ହିଁ ଆଇସି। ସେଟା ବି ଆସିଲେ ଆଉ ଟିକେ ପୋଛି ନଉଛେ। ଆଉ ଏଇଟା ଧୁଲ ନାଇଁ ଉଡ଼ବା କହି କରି ଉପରେ ଦେଖୁନ୍, ଶାଢ଼ୀ ଗୁଟେ କେନ୍ତା ମା ଢାକି ନେଇଛନ୍। ଆଉ ଇନ ହିଁ ଅଛେ ଦେଖୁନ୍ ଆମର ଟିଭି। ଆଉ ଗୋଟେ ଘଣ୍ଟା ବି ଅଛେ ଦେଖୁନ୍, ଏଟା ଆଗଲର କାଲର ଘଣ୍ଟା ଏ। ତ ଆଜି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗ୍ବା ବୋଲି ଆଶା କରୁଛେଁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ଆଉ ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଆଜିର ଭିଡ଼ିଓ ଇନ ଏଣ୍ଡ କରିଦେମା, ଦେଖାମା ନେକ୍ସଟ ଭିଡ଼ିଓ ନେ। ରହୁଛେଁ, ଜୁହାର, ବାଏ ବାଏ।